ଲାଇକ୍, କମେଣ୍ଟ, ସେୟାର କରିବେ।
ଚିକେନଟା ପକା ହେଉଛି।
ଏ ଭିଡ଼ିଓଟାକୁ କମ୍ପ୍ଲିଟ୍ ସେ ଦେଖିଲେ ଆପଣ ଜାଣିପାରିବେ। ଏବେ ପିଆଜ ବି ଅଲରେଡ଼ି କଟା ହେଇସାରିଛି, ଆ ଦେହରେ ପିଆଜ ଦେବା।
ଦେଖନ୍ତୁ ଗାଇସ୍, ଝୋଳ ଭାବି।
ଏବେ ମୁଁ ଭାତ ସହିତ ଖାଇବି ଚିକେନ୍। ତା ଟେଷ୍ଟ ଆଉ କେମିତି ଲାଗୁ ମୁଁ କହିବି ଆପଣ। Hello guys, welcome to my new blog. ଆଜି ଆମେ ଆସିଛୁ କି ବିଲକୁ ଭୋଜି କରିବା ପାଇଁ, ଚିକେନ୍ ଭୋଜି। ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଚିକେନ୍ ରେସିପି କେମିତି ହେବ। ଏ ଭିଡ଼ିଓଟାକୁ କମ୍ପ୍ଲିଟ୍ ସେ ଦେଖିଲେ ଆପଣ ଜାଣିପାରିବେ। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ହ୍ୟାଲୋ ଗାଇସ୍, ଏବେ ବର୍ତ୍ତମାନ କଡ଼େଇଟା ଗରମ ହେଇସାରିଲାଣି। ଏବେ ଆମେ ତାଠି ତେଲ ଦେବା। ତେଲଟା ଗରମ ହେଇସାରିଲାଣି, ଏବେ ତାଠି ଟିକେ ଜିରା ଦେବା। ଜିରା ଟିକେ ନାଲି ହେଇସାରିଲା ପରେ ତାଠି ପିଆଜ ଦେବା। ଦେଖନ୍ତୁ ଗାଇସ୍, ଏବେ ବର୍ତ୍ତମାନ ଜିରାଟା ନାଲି ହେଇସାରିଲାଣି। ଏବେ ପିଆଜ ବି ଅଲରେଡ଼ି କଟା ହେଇସାରିଛି, ଆ ଦେହରେ ପିଆଜ ଦେବା।
ହ୍ୟାଲୋ ଗାଇସ୍, ପିଆଜଟା ପକା ହେଲା, ଏଇଟାକୁ ଟିକେ ଘାଣ୍ଟି ଦେବା। ଆଉ ଏଇ ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେବ ବୋଲେ ସେଇଠି ମସଲା ଆଇଟମ୍ଟା ପଡ଼ିବ, ତାପରେ ପରେ ଚିକେନଟା ପଡ଼ିବ। ଦେଖନ୍ତୁ ଗାଇସ୍, ଟିକେ ଘାଣ୍ଟି ଦେଉଛି। ଆଉ ନିଆଁଟା ଟିକେ ବେଶୀ ହେଇଯାଇଛି ନା, ଏବେ ଧୂଆଁଟା ବି ପଳେଇ ଆସୁଛି ଏଇ ସାଇଡ଼ରୁ।
ହ୍ୟାଲୋ ଗାଇସ୍, ଅଲରେଡ଼ି ପିଆଜଟା ନାଲି ସାରିଲାଣି, ତା ଦେହରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ଆକୁ ଟିକେ ଭଲ ଭାବରେ ଘାଣ୍ଟିକି 2 ମିନିଟ୍ ଛାଡ଼ିଦେବା।
ହ୍ୟାଲୋ ଗାଇସ୍, ଏବେ ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ପକାଇବା। ଏବେ ଟିକେ ମରିଚ ଗୁଣ୍ଡ ଦେବା। ଏବେ ଟିକେ ଜିରା ଗୁଣ୍ଡ ଦେବା। ଏବେ ଟିକେ ଘାଣ୍ଟି ଦେଉଛି ଗାଇସ୍, ଦେଖନ୍ତୁ। ୟାକୁ ଭଲସେ ଘାଣ୍ଟିଲା ପରେ, ମାନେ ଭଲସେ କଷା ହେଇସାରିଲା ପରେ ଏବେ ଆମେ ଚିକେନ୍ ଦେବା ୟା ଦେହରେ। ଦେଖନ୍ତୁ ଗାଇସ୍, କେମିତି ହେଇସାରିଲାଣି।
ହ୍ୟାଲୋ ଗାଇସ୍, ସେଠି ଏବେ ନନଭେଜ୍ ପେଷ୍ଟ ପଡ଼ିବ, କ'ଣ ପାଇଁ ଏଇଟା ଟେଷ୍ଟି ପାଇଁ ପକା ହେଉଛି। ଦେଖନ୍ତୁ ଗାଇସ୍, ଫୋକସ୍ କ୍ୟାମେରାମ୍ୟାନ୍। ଦେଖନ୍ତୁ ଗାଇସ୍, ନନଭେଜ୍ ପକା ହେଲା। ଏଇଟା ପକେଇଲେ କ'ଣ ପାଇଁ ନା ଚିକେନରେ ଏଇଟା ପଡ଼ିବ ବୋଲେ ତା ଟେଷ୍ଟ ଟିକେ ବଢ଼ିଯାଏ ବେଶୀ, ସେଥିପାଇଁ ଏଇଟା ପକାଯାଏ। ହ୍ୟାଲୋ ଗାଇସ୍, ଏଇଟା ଚିକେନଟା ଏବେ ପକା ହେବ। ମୋ ମସଲା ଟୋଟାଲି ହେଇଗଲାନି। ଦେଖନ୍ତୁ ଗାଇସ୍, ଏଠି ଚିକେନଟା ପକା ହେଉଛି। ହ୍ୟାଲୋ ଗାଇସ୍, ଫାଇନାଲି ଏଇଟା ଚିକେନଟା ପକା ହେଲା। ଚିକେନକୁ ଟିକେ 5-10 ମିନିଟ୍ ଟିକେ ଭଲସେ ଘାଣ୍ଟା ଯିବ। ତାପରେ ଏଇଠି ପାଣି ଟିକେ ପକେଇବା କି ଟମାଟୋ ଟିକେ ପକେଇବା। ଦେଖନ୍ତୁ ଗାଇସ୍, ଚିକେନଟା ଏବେ ଅଲଗା ଦେଖାଯାଉଛି। ଏଇଟା ଆଉ ଟିକେ 5-10 ମିନିଟ୍ ଗଲେ ତ ଚିକେନ ଏମିତି ଦେଖାଯାଏ ନା, ସେମିତି ଦେଖାଯିବ। ହେଲାନି ସେ ନାଇଁ। ହ୍ୟାଲୋ ଗାଇସ୍, ଚିକେନଟା ପକା ହେଲା, ଆଉ 2-4 ମିନିଟ୍ ଘାଟା ହେଲା, ସେଠି ଲୁଣଟା ପକା ହେଉଛି। ନହେଲେ ଟିକେ ଘାଟିବା, ନହେଲେ ଟିକେ ଲାଗିଯିବ। କେମିତି କଲର୍ ଆସୁଛି ଗାଇସ୍, ଏଇଟା ଆଉ 5-10 ମିନିଟ୍ ଗଲେ କଲର୍ଟା ଭୟଙ୍କର ଆସିବ। ହ୍ୟାଲୋ ଗାଇସ୍, ଚିକେନଟା ହେଇଗଲାନି 10ରୁ 15 ମିନିଟ୍। ସେଇଠି ଟମାଟୋ ଟିକେ ପକେଇଦେବା। ଟମାଟୋ ପକେଇଲେ ଟିକେ ଟେଷ୍ଟ ଆସେ ନା, ସେଥିପାଇଁ। ହ୍ୟାଲୋ ଗାଇସ୍, ଟିକେ ଘାଣ୍ଟି ଦେବା। ଦେଖନ୍ତୁ ଗାଇସ୍, ଆପଣଙ୍କୁ ମୁଁ ଦେଖେଇ ପାରିଲିନି ତ ଲେସୁନଟା ଆପଣଙ୍କୁ ମୁଁ ପକେଇଲି, ଏଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ ଗାଇସ୍, ଏଇଟା ଟିକେ ସିଝିବା ପାଇଁ ଟିକେ ଢାଙ୍କି ଦେବା। ଏଇଟା 5ରୁ 10 ମିନିଟ୍ ଗଲେ ଏଇଟା ଖୋଲା ହେବ, ତାପରେ ଚିକେନଟା ହେବ ଆଉ ଚିକେନରେ ପାଣି ଟିକେ ପଡ଼ିବ। ଆମର 5ରୁ 10 ମିନିଟ୍ ହେଇଗଲାନି, ଚିକେନକୁ ଦେଖିବା କେମିତି ହେଇଛି। ଦେଖନ୍ତୁ ଗାଇସ୍, ଚିକେନଟା କେମିତି ହେଇଛି। ତାରୁ ତେଲ ବି, ଚିକେନରୁ ତେଲଟା ବି ଅଲଗା ହେଇଗଲାନି। ଦେଖନ୍ତୁ ଗାଇସ୍, ଚିକେନଟା କେମିତି ହେଇଛି ଏବେ ଫୁଲ୍ ବବାଲ ହେଇଛି, ଖାଇଲେ ଫୁଲ୍ ମୋହ ଲାଗିବ।
ଦେଖନ୍ତୁ ଗାଇସ୍, ଏଇଠି ଏବେ ଆମେ ପାଣି ବି ପକେଇଦେବା, ନହେଲେ ତଲେ ଲାଗିଯିବ ନା, କଢ଼େଇଟି ଲାଗିଗଲା ଆଉ ଟେଷ୍ଟ ଟିକେ କମ୍ ଲାଗିବ। ସେଥିପାଇଁ ଟିକେ ପାଣି ଟିକେ ପକେଇଦେବା। ଆଉ ଦେଖନ୍ତୁ ଭାଇ, ଏଟା ପାଣି ପକା ହେଉଛି। ଟିକେ ଝୋଳ ଝୋଳ ହେବ ନା ଗାଇସ୍, ସେଥିପାଇଁ ଟିକେ ପାଣି ଟିକେ ଜହ ପକା ହେଉଛି। ହ୍ୟାଲୋ ଗାଇସ୍, ଏବେ ଟିକେ ଘାଣ୍ଟି ଦେବା ଏଇଟାକୁ। ଟିକେ ଘାଣ୍ଟି ଟିକେ ନିଆଁ ଟିକେ ଜହ ଦେବା। କାଠ ଟିକେ ଜହ ଲଗେଇଲେ ନିଆଁ ଟିକେ ବେଶୀ ଜଳିବ। ଏବେ କାଠ ଟିକେ ଜହ ଲଗେଇବାକୁ ପଡ଼ିବ ଏବେ। ଦେଖନ୍ତୁ ଗାଇସ୍, ଏଇଟା କାଠ ଲଗା ହେଉଛି। ଦେଖନ୍ତୁ ଗାଇସ୍, ନିଆଁଟା ଜଳିବ ବୋଲେ ଟିକେ ଚିକେନଟା ଭଲ ଲାଗିବ ନା, ନହେଲେ ଟେଷ୍ଟ ଆସିବନି। ସେଥିପାଇଁ ଦେଶୀ ଚୁଲିରେ ବନେଇବାଟା ଗାଇସ୍ ଗୋଟେ ଅଲଗା ମଜା, ଆଉ ଚିକେନର ତା ଫ୍ଲେଭର ଗୋଟେ ଅଲଗା ଆସେ। ଆଉ ତୁମେ ଗ୍ୟାସ୍ରେ ବନେଇବ, ସେଇଟା ଗୋଟେ ଅଲଗା ଆସେ, ଆଉ ଏଇଠି ବନେଇବାଟା ଗୋଟେ ଆସେ। ଆଉ ଏଇଟା ବନେଇବା ଟିକେ କଷ୍ଟ ବାକି, କ'ଣ ପାଇଁ ନା ଧୂଆଁ ଟିକେ ଆଖିରେ ବାଜିଲେ ଟିକେ ଧୂଆଁଟା ବେଶୀ ଏଇଟା ହେଇଯାଏ, ଆଖିରୁ ପାଣି ବାହାରିଯାଏ ସେଥିପାଇଁ। ଦେଖନ୍ତୁ ଗାଇସ୍, ଏବେ ନିଆଁଟା ଭଲସେ ଜଳିଲା। ଏ ଢାଙ୍କି ଦେବା। ଆଉ ଏବେ ଢାଙ୍କିଲେ ବି ହେବ, ନ ଢାଙ୍କିଲେ ବି ହେବ, ଆପଣମାନେ ଯେଉଁଟା ବି କରିବେ ସେଇଟା ହେବ। ଦେଖନ୍ତୁ ନିଆଁଟା କେମିତି ଜଳୁଛି, ମୁଁ ଆପଣଙ୍କୁ କ୍ୟାମେରାରେ ଦେଖୁଛି। ଦେଖନ୍ତୁ ଗାଇସ୍, ନିଆଁଟା କେମିତି ଜଳୁଛି ଗାଇସ୍, ଦେଖନ୍ତୁ ଫୁଲ୍ ବୋବାଲ। ଆଉ ଚିକେନଟା କେମିତି ହେଇଛି, ଏଇଟା ତ ଏମିତି ଦେଖାଯାଉନି, ଆଉ 2-4 ମିନିଟ୍ ଯାଉ, ଆଉ ଭୟଙ୍କର ଦେଖାଯିବ ଚିକେନଟା ମସ୍ତ। ଦେଶୀ ଚୁଲିରେ ବନେଇବା ଚିକେନଟା ଗୋଟେ ଅଲଗା ମଜା ଆସେ ନା।
ହ୍ୟାଲୋ ଗାଇସ୍, ଏବେ ଅଲରେଡ଼ି ଚିକେନ୍ ହେଇସାରିଲାଣି। ଆଜି ଟିକେ ଟେଷ୍ଟ ପାଇଁ ଏବେ ଆମେ ଧନିଆ ପତ୍ର ଦେବା। ଦେଖନ୍ତୁ, ଧନିଆ ପତ୍ର ପଡ଼ୁଛି ଏବେ। ଦେଖନ୍ତୁ ଗାଇସ୍, ଏବେ ଅଲରେଡ଼ି ଧନିଆ ପତ୍ର ପଡ଼ି ସାରିଲାଣି। ୟାକୁ ଏବେ ଆମେ ଓହ୍ଲେଇବା। ଦେଖନ୍ତୁ ଗାଇସ୍, କେମିତି ହେଇଛି। ଏବେ ଚିକେନଟା ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ ଗାଇସ୍, ୟାକୁ ଆମେ ଏବେ ଓହ୍ଲେଇବା।
ହ୍ୟାଲୋ ଗାଇସ୍, ଆମର ସବୁ କିଛି ରେଡ଼ି ହେଇସାରିଲାନି, ସମସ୍ତେ ଖାଉଛନ୍ତି, ମୁଁ ବି ଏବେ ଖାଇବି। ସମସ୍ତଙ୍କର ଟିକେ ଭିଡ଼ିଓ ଟିକେ ଟିକେ କ୍ଲିପ୍ ଟିକେ ନେଉଥିଲି, କ'ଣ ପାଇଁ ନା କେମିତି ଟେଷ୍ଟ ଲାଗୁଛି ମୁଁ ଜାଣିବା କଥା ନା, ଆପଣମାନେ ବି ଜାଣିବେ। ପବ୍ଲିକ୍ ନ ଜାଣିଲେ ତ ହେବନି, ସେଥିପାଇଁ। ଦେଖନ୍ତୁ ଗାଇସ୍, ଏଇଠି ମା ଖାଉଛନ୍ତି, ସିଷ୍ଟର ଖାଉଛନ୍ତି, ଭାଇ, ବାପା, ବଡ଼ ଭାଇ, କାକା। ଦେଖନ୍ତୁ ଗାଇସ୍, ଭାଇ। ହଉ, ଠିକ୍ ଅଛି ଗାଇସ୍, ମୁଁ ଏବେ ଆପଣଙ୍କୁ କହିବି କେମିତି ଟେଷ୍ଟ ଲାଗିବ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଅଲରେଡ଼ି ଚିକେନ୍ ରେଡ଼ି ହେଇସାରିଲାଣି, ଭାତ ଡାଲି ବି ହେଇସାରିଲାଣି। ଏବେ ଦେଖନ୍ତୁ, ମୁଁ ଚିକେନ୍ ଖାଇବି। ଚିକେନ୍ର ଟେଷ୍ଟ କେମିତି ଲାଗୁଛି ମୁଁ ଆପଣଙ୍କୁ କହିବି ଖାଇକି। ବହୁତ ଟେଷ୍ଟ ହେଇଛି ଚିକେନ୍ଟା। ଏବେ ମୁଁ ଭାତ ସହିତ ଖାଇବି ଚିକେନ୍। ତା ଟେଷ୍ଟ ଟିକେ ଆଉ କେମିତି ଲାଗିବ ମୁଁ କହିବି ଆପଣଙ୍କୁ ଖାଇକି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି।
ଭାତରେ ଡାଲି ଦିଆହେଇଛି। ତାପରେ ଏଠିରେ ମୁଇଁ ଝୋଳ ଦେଉଛି। ଏ ଝୋଳ ଦେଇକି ତାପରେ ମାଂସଟାକୁ ଏଠିରେ ଚୋବେଇ ଖାଇବି। ମାଂସ, ଏ ଚିକେନ୍ ମାଂସଟା ବହୁତ ସ୍ୱାଦ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଫାଇନାଲି ଗାଇଜ୍, ଆମର ସବୁକିଛି ହେଇଗଲାଣି। ବର୍ତ୍ତମାନ ଏବେ ଟିକେ ଖାଉଛୁ, ଟିକେ ରସ ମିଶାଇ ଦେଇକି।
ଏକ ନମ୍ବର ଲାଗୁଛି ଗାଇଜ୍, ପୁରା ନିଆଁରେ ହେଇଥିବାର ପୁରା ମସ୍ତ ଲାଗୁଛି, ଏକ ନମ୍ବର ପୁରା 2 in 1 ପୁରା ଫ୍ଲେଭର ଆସୁଛି, ଏକ number guys.
Hello guys, finally ଚିକେନଟା ସମସ୍ତେ ଖାଇସାରିଲେ ନା, ମୁଁ ଏକା ଖାଇନି। ଲାଷ୍ଟରେ ମୁଁ ସମସ୍ତଙ୍କର ଭିଡ଼ିଓ ବନେଇଲେ, ଏବେ ମୁଁ ଖାଉଛି। ଦେଖନ୍ତୁ ଗାଇସ୍, ଝୋଲ ଟିକେ ଦେବା ଏଇଠି। ଦେଖନ୍ତୁ ଗାଇସ୍, କେମିତି ହେଇଛି ଚିକେନଟା। ଦେଖନ୍ତୁ ଗାଇସ୍, ଭାତ। ଟେଷ୍ଟ ଟିକେ ଜଣା ପଡ଼ୁନି ଗାଇସ୍, ଆଉ ଟିକେ ଖାଇଲେ ଜଣା ପଡ଼ିବ। ଚିକେନ୍ ଗାଇସ୍, ଆଜିର ଚିକେନ୍ ଗୋଟେ ଅଲଗା ଲାଗୁଛି। କ'ଣ ପାଇଁ ନା ଏ ଯେଉଁ ଚୁଲିର ପୁରାପୁରି ନିଆଁର ଯେମିତି ଫ୍ଲେଭର୍ ଆସେନି, ସେମିତି ଫ୍ଲେଭର୍ଟା ଆସୁଛି। ସେଥିପାଇଁ ଚିକେନଟା ଆଉ ଗୋଟେ ବହୁତ ଭୟଙ୍କର ଲାଗୁଛି, ଫୁଲ୍ ମହୁଲ ଆଉ ଫୁଲ୍ ବୋବାଲ ଲାଗୁଛି। ଆଉ ଆଜି ଯେମିତି ଅଛି ନା, 5ରୁ ମୁଁ 5 ଦେବି ଷ୍ଟାର୍। କ'ଣ ପାଇଁ ନା ଆଜି ଗୋଟେ ବହୁତ ଭଲ ଲାଗୁଛି ଚିକେନଟା। ଦେଖନ୍ତୁ ଗାଇସ୍, ଝୋଳ ଭାବି ଚିକେନ୍ ବି ବହୁତ ଭୟଙ୍କର ହେଇଛି ଆଜି। ଦେଖନ୍ତୁ ଗାଇସ୍, ଚିକେନଟା କେମିତି କୁକ୍ ହେଇଛି ଆଉ କେମିତି ହେଇଛି, ଫୁଲ୍ ବୋବାଲ ହେଇଛି। ଏଇଟା ଏକା ଟେଷ୍ଟ ଗାଇସ୍, ଦେଖନ୍ତୁ, ଫୁଲ୍ ବୋବାଲ ହେଇଛି, ଟେଷ୍ଟି ପୁରାପୁରି ଭୟଙ୍କର ଲାଗୁଛି। ଆଉ ଏଥରକ ଆଜିଟା ଭିଡ଼ିଓ ଗୋଟେ ଅଲଗା ଲାଗିବ। କ'ଣ ପାଇଁ ନା ଆଜି ମୋ ଭାଇ ଆଉ ମୋ ସିଷ୍ଟର ବି ଆସିଛନ୍ତି ନା, ସେଥିପାଇଁ। ଆଉ ଗାଇସ୍, ଆଉ ମୁଁ ଖାଉଛି, ଆପଣଙ୍କୁ ଆଉ ଦେଖେଇବି କଣ୍ଟିନ୍ୟୁ। 2-3 ଥର ଖାଉଛି ଆଉ ଦେଖେଇବି। ଏକ ନମ୍ବର। ଆଜି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ। ଆଜି ଭୋଜିଟା କେମିତି ହେଲା?
ବହୁତ ଭଲ, ବହୁତ ଏନ୍ଜୟ କଲୁ ଆଜି।
ଆଉ ସିଷ୍ଟର?
ବହୁତ ଖୁସି ଲାଗିଲା ଆଉ ଚିକେନ୍ ବି ବହୁତ ଟେଷ୍ଟ ହେଇଥିଲା। ଚିକେନ୍ ଖାଇଲା ପରେ ତାର ଯେଉଁ ମଜା ଆଉ କୁହନି।
ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ଠିକ୍ ଅଛି, ବାଏ।